ଆସନ୍ତୁ ବର୍ତ୍ତମାନ ଦେଖିବା ଏସବୁ କ'ଣ କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ତେଲ ବେରେଲ ସବୁ ବାହାରି ସାରିଛି। ବର୍ତ୍ତମାନ ପମ୍ପରେ ସବୁ ତେଲ ପଡ଼ିବ ଏବଂ ଏପଟରେ ଦେଖନ୍ତୁ ଫିଡ଼୍ ମପା ଚାଲିଛି। ଯେହେତୁ 4:30 ହେଇଗଲାଣି, 5ଟାରେ ଫିଡ଼୍ ପଡ଼ିବ। ବର୍ତ୍ତମାନ ଏରିଏଟର ସବୁ ଚାଲିଛି ଏବଂ ଏରିଏଟର ବନ୍ଦ ହେବ ଏବଂ ଫିଡ଼୍ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ 6ଟା ପୋଖରୀରେ 6ଟା ବାଲ୍ଟିରେ ଫିଡ଼ି ଓଜନ ସରିଛି। ଦେଖନ୍ତୁ, ବର୍ତ୍ତମାନ ଯାଆଁଳ ଅନୁସାରେ ଯେଉଁ ପୋଖରୀରେ ଯେଉଁଭଳି ଯାଆଁଳ ଛଡ଼ା ହେଇଛି, ସେଇଭଳି ହିସାବରେ ବର୍ତ୍ତମାନ ଫିଡ଼ି ମପା ଯାଇଛି ଏବଂ ଟ୍ରେ ଯେତେବେଳେ ଚେକ୍ କରାଯିବ ଏବଂ ଟ୍ରେ ପ୍ରାୟ 30 ଦିନ ପରେ ଚେକ୍ କରାଯିବ ଆଉ ସେଇ ଅନୁସାରେ ଫିଡ଼ି ଯେଉଁଭଳି ମାଛ ଖାଇବେ, ସେଇଭଳି ଫିଡ଼ି ବଢ଼ାଯିବ ଏବଂ କମାଯିବ। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଖାତା। ଦେଖନ୍ତୁ, ଖାତାରେ ସବୁ ଲେଖା ହେଉଛି, ପ୍ଲାଣ୍ଟ ନମ୍ବର 1 ଲେଖା ହେଇଛି। ଦେଖନ୍ତୁ, ଇଏ ବର୍ତ୍ତମାନ ପ୍ଲାଣ୍ଟ ନମ୍ବର 1। ପ୍ଲାଣ୍ଟରେ ଦେଖନ୍ତୁ, ବର୍ତ୍ତମାନ ଡେଲି 4ଟା ମିଲ୍ ପଡ଼ୁଛି ଏବଂ କେତେ କେତେ ପଡ଼ୁଛି, ଡେଲି କେତେ ଫିଡ଼ି ଗଲା, ଟୋଟାଲି କେତେ ଫିଡ଼ି ଖାଇଲେ, ଏମିତି ସବୁ ଲେଖାଯାଉଛି। ପ୍ଲାଣ୍ଟ ନମ୍ବର 2 ଏବଂ ଦେଖନ୍ତୁ, କେତେ ଯାଆଁଳ ବି ଲେଖାଯାଇଛି, ସବୁ ଲେଖାଯାଇଛି। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଖାତାରେ ସବୁ ହିସାବ ନିହାତି ନିଶ୍ଚିତ ଭାବରେ କରିବା ଦରକାର, କାହିଁକିନା ମାଛ ସେଇ ହିସାବରେ, ନହେଲେ ଅଧିକ ପିଢ଼ି ପଳେଇବ। ଦେଖନ୍ତୁ, ପ୍ଲାଣ୍ଟ ନମ୍ବର 3। ଦେଖନ୍ତୁ, ତା ଦେହରେ ଲକ୍ଷେ ଯାଆଁଳ ଛଡ଼ାଯାଇଛି ପ୍ଲାଣ୍ଟ ନମ୍ବର 3 ଏବଂ 1ରେ ଛଡ଼ା ହେଇଥିଲା 2 ଲକ୍ଷ ଏବଂ 1.5 ଲକ୍ଷ ଛଡ଼ା ହେଇଛି 2। ଏବଂ ବର୍ତ୍ତମାନ ଦେଖନ୍ତୁ, ଇଏ 4, ବର୍ତ୍ତମାନ 1,44,000 ପ୍ୟାକେଟ୍ ଲେଖା ହେଇଛି, କିନ୍ତୁ ସେଇ ହିସାବରୁ ଯାଆଁଳ। ଏବଂ 5 ନମ୍ବରରେ ଲକ୍ଷେ 20 ଛଡ଼ାଯାଇଛି। ଦେଖନ୍ତୁ, ଇଏ 5 ନମ୍ବର, ଏଥିରେ ଲକ୍ଷେ 20 ଛଡ଼ାଯାଇଛି। ଯେହେତୁ 68 ବ୍ୟାଗ୍ ଲେଖାଯାଇଛି, କିନ୍ତୁ ସେଇ ହିସାବରେ ହିସାବ କଲେ ଲକ୍ଷେ 20। ଏବଂ 6 ନମ୍ବରରେ ମଧ୍ୟ ସେଇ ଲକ୍ଷେ 44 ଛଡ଼ାଯାଇଛି। ଦେଖନ୍ତୁ, 1,45,500 6 ନମ୍ବର ଛଡ଼ାଯାଇଛି। ଇଏ ହେଉଛି ଆମର ଖାତା। ଏଥିରେ ଡେଲି କେତେ ଫିଡ଼ି ଖାଇଲେ, କେତେ ଫିଡ଼ି ଟୋଟାଲି ଗଲା, ଦେଖନ୍ତୁ କେତେ ଫିଡ଼ି କାଉଣ୍ଟରରୁ ଆସିଲା ତା ବି ମଧ୍ୟ ଲେଖାଯାଉଛି। ଚାଲାଣ ନମ୍ବର ମଧ୍ୟ ଦିଆଯାଉଛି, ଫିଡ୍ ନମ୍ବର ଦିଆଯାଉଛି, କେତେ ଫିଡ଼ି ଆଜି ଆସିଲା ଏବଂ କେତେ ଫିଡ଼ି ଟୋଟାଲି ଆସିଲା ଲେଖାଯାଉଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କରେଣ୍ଟ ଦେଖେଇବା। ଇଏ ହେଉଛି ମେସିନରେ ତେଲ ମାଧ୍ୟମରେ ଚାଲିଛି ଏବଂ ଦେଖେଇବା କରେଣ୍ଟରେ କେମିତି ଚାଲିବ। ଦେଖନ୍ତୁ, ଇଏ ବର୍ତ୍ତମାନ ତେଲରେ ଇଞ୍ଜିନ୍ ଚାଲିଛି। ଆସନ୍ତୁ ଦେଖିବା କରେଣ୍ଟରେ କେମିତି ଚାଲିଛି। ଦେଖନ୍ତୁ, ଇଏ ବର୍ତ୍ତମାନ କରେଣ୍ଟରେ ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମ ପୋଖରୀ ପାଖର ଥିବା ଜଣଙ୍କ ପୋଖରୀ। ଦେଖନ୍ତୁ, ସେ କରେଣ୍ଟରେ ଚଲାଉଛି। ଦେଖନ୍ତୁ, ଜାଲ ଦିଆହେଇଛି, ସେପଟକୁ ଯାଇ ହେଉନାହିଁ, କାରଣ ତାଙ୍କ ପୋଖରୀ କି କାହା ପୋଖରୀ କେହି ଯାଆନ୍ତିନି। ତାଙ୍କ ପରାମର୍ଶ।
ନ ପାଇଲେ ତାଙ୍କ ପୋଖରୀକି ଯାଇ ହେବନି, କାରଣ ବର୍ତ୍ତମାନ ଭାଇରସ୍ ମାତିଛି, ତେଣୁକରି କାହା ପୋଖରୀ କେହି ଯାଇପାରିବେ ନାହିଁ। ଦେଖନ୍ତୁ, ମୁଁ ଏପଟରୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଜାଲ ଏପଟରେ ମୁଁ ଅଛି। ଦେଖନ୍ତୁ, ଇଏ ହେଉଛି କରେଣ୍ଟ ଦେଖ ଚାଲୁଛି। ଦେଖନ୍ତୁ କିଭଳି ଭାବରେ କରେଣ୍ଟରେ ଭାରି ସ୍ପିଡ଼ରେ ଚାଲୁଛି ଏବଂ କରେଣ୍ଟ ସେମିତିଟା ଭଲ। ତେଣୁକରି କରେଣ୍ଟ ପଳେଇଲେ ଡିଜିରେ ଚଲେଇବ, ନଚେତ୍ ତେଲ ମେସିନରେ ବି ଚଲେଇବ। କିନ୍ତୁ ବର୍ତ୍ତମାନ ଫିଡ଼ି ପକା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଫିଡ଼ି ବର୍ତ୍ତମାନ ଦେଖନ୍ତୁ, ମୁଁ ନିଜେ ପକାଉଛି। ଦେଖନ୍ତୁ କେମିତି ଡଙ୍ଗାରେ ମୋବାଇଲ ଗୋଟେ ହାତରେ ଧରି ଦେଖନ୍ତୁ କିଭଳି ଭାବରେ ଫିଡ଼ି ପଡ଼ୁଛି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ।